ଦେଖନ୍ତୁ ସଂଗ୍ରାମ, ସାବିତ୍ରୀ ବ୍ରତ ତ ମହିଳାମାନେ ପାଳନ କରୁଛନ୍ତି। ଆଜି ସମସ୍ତ ଦେବାଳୟମାନଙ୍କରେ ସାବିତ୍ରୀ ବ୍ରତକୁ ଧୁମଧାମରେ ପାଳନ କରାଯାଉଛି ଏବଂ ଯେଉଁଭଳି ଭାବେ ନିଜ ସ୍ୱାମୀମାନଙ୍କର ଦୀର୍ଘାୟୁ ପାଇଁ ସ୍ତ୍ରୀମାନେ ବ୍ରତ କରିଛନ୍ତି, ତା ବି ଆପଣ ସକାଳୁ ଦେଖୁଥିଲେ। କିନ୍ତୁ ୟାରି ଭିତରେ ଆମ ସହିତ କିଛି ଅତିଥି ଅଛନ୍ତି, ଯୋଡ଼ି ହେଇଛନ୍ତି। ମୋନାଲିସା ଗନ୍ତାୟତଙ୍କ ପାଖରୁ ଆରମ୍ଭ କରି ଅମ୍ବିକା ମହାରଣା ପାଖରୁ ଆରମ୍ଭ କରି ସମସ୍ତେ ଯୋଡ଼ି ହେଇ ସାରିଛନ୍ତି ଏବଂ ସେମାନଙ୍କ ସହିତ ଆଲୋଚନା କରିବି ନିଶ୍ଚିତ ଭାବରେ ସଂଗ୍ରାମ, କି ଆଜିର ସମୟରେ ସାବିତ୍ରୀଙ୍କୁ ପାଇଁ କ'ଣ ଭୂମିକା ରହିଛି, ସାବିତ୍ରୀଙ୍କୁ କେତେ ଇମ୍ପୋର୍ଟାନ୍ସ ମଣିଷ ଦେଉଛନ୍ତି ଆଜିର ସମାଜରେ। ଏବଂ ପ୍ରଥମେ ଯିବି ମୋନାଲିସା ଗନ୍ତାୟତଙ୍କ ପାଖକୁ। ମ୍ୟାଡ଼ାମ୍, ଜାଣିବାକୁ ଚାହିଁବି କି ଆଜିର ସମୟରେ ସାବିତ୍ରୀ ବ୍ରତକୁ ଆପଣ କେତେ ଇମ୍ପୋର୍ଟାନ୍ସ ଦିଅନ୍ତି ଆଉ ଆଜିର ଜେନେରେସନ୍ ସେମାନେ ବି କେତେ ଇମ୍ପୋର୍ଟାନ୍ସ ଦେଉଛନ୍ତି?
ପ୍ରଥମେ ସମସ୍ତଙ୍କୁ ସାବିତ୍ରୀ ପୂଜାର ଅନେକ ଅନେକ ଅଭିନନ୍ଦନ, ଯେଉଁମାନେ ମୋତେ ଦେଖୁଛନ୍ତି। ଦେଖନ୍ତୁ, ଆଜି ହେଲା ଗୋଟେ ପବିତ୍ର ସାବିତ୍ରୀ ବ୍ରତ ଅମାବାସ୍ୟା, ଯେଉଁ ବ୍ରତର କଥା ଆପଣ ସମସ୍ତେ ଘରେ ଘରେ କୁହନ୍ତି କି ଆଜି ହେଲା ସତୀ ସାବିତ୍ରୀ ତାଙ୍କର ସ୍ୱାମୀଙ୍କୁ ବଞ୍ଚେଇକି ଆଣିଥିଲେ, ନିଜ ମାନେ ତାଙ୍କ ମୃତ୍ୟୁରୁ ଜୀବନକୁ ବଞ୍ଚେଇକି ଆଣିଥିଲେ। ମାନେ ଏଇ ପ୍ରକାର ଶକ୍ତି ସାବିତ୍ରୀଙ୍କ ପାଖରେ ଥିଲା। ଆଜି ସାବିତ୍ରୀ ପୂଜା ଯେଉଁ କହନ୍ତି, ଆଜିର ସାବିତ୍ରୀ ମାନେ ଆମେ ଯେତେ ସମସ୍ତେ ପାଳନ କରୁଛୁ, ସାବିତ୍ରୀ ପୂଜାର ମହତ୍ତ୍ୱ ଆଉ ତାର ଯେଉଁ ଗୋଟେ ଲୁଚି ରହିଥିବା ଗୋଟେ ନାରୀର ଶକ୍ତି, ଏଇ ଦୁଇଟା ଜିନିଷ ଉପରେ ମୁଁ ବେଶୀ ଭାବେ କି ଗୋଟେ ସାବିତ୍ରୀ ମାନେ ତା ପାଇଁ ଗୋଟେ ଏମିତି ଶକ୍ତି ଅଛି, ସେ ଯମ ପାଖରୁ ତା ସ୍ୱାମୀର ଜୀବନଟାକୁ ମଧ୍ୟ ଛଡ଼େଇକି ଆଣିପାରିବ, ମାନେ ମୃତ୍ୟୁରୁ ବଞ୍ଚେଇକି ଆଣିପାରିବ।
ଗୋଟେ ଟାଇମ୍ ଥିଲା ସାବିତ୍ରୀ ରାଜପରିବାର ଛାଡ଼ି ଦେଇଥିଲେ, ଜଙ୍ଗଲକୁ ଯାଇଥିଲେ, ସେଠାରେ ସ୍ୱାମୀଙ୍କ ସହିତ ଜୀବନ ଅତିବାହିତ କରୁଥିଲେ। ଏମିତି ସମୟ ଆସିଲା ଯମଙ୍କ ଠାରୁ ବି ତାଙ୍କ ସ୍ୱାମୀଙ୍କୁ ଫେରାଇ ଆଣିଲେ। କିନ୍ତୁ ଆଜିର ଜେନେରେସନ୍, ଆଧୁନିକ ସମୟରେ ଏଇଟା କ'ଣ ପସିବୁଲ୍? ଏଇଟା କ'ଣ ଝିଅମାନଙ୍କ ଭିତରେ ଦେଖିବାକୁ ମିଳୁଛି?
ମୁଁ ସେଇ ଜଷ୍ଟ ଆପଣଙ୍କର ସେଇ ପ୍ରଶ୍ନକୁ ମୁଁ ଆସୁଥିଲି। ସେତେବେଳର ଯେଉଁ ନାରୀର ଚରିତ୍ର ଆଉ ନାରୀର ଯେଉଁ ଗୋଟେ ଥିଲା ଗୋଟେ ଯେଉଁ ଦୃଢ଼ ଆତ୍ମବିଶ୍ୱାସ, ତାର ସ୍ୱାମୀ ପ୍ରତି ତାର ଭଲ ପାଇବା, ତାର ପରିବାର ପ୍ରତି ଭଲ ପାଇବା, ତାର ଯେଉଁ ଗୋଟେ ମୁଁ କହିବି ତାର ଯେଉଁ ଗୋଟେ କ୍ୟାରେକ୍ଟରଟାକୁ ମୁଁ ଏଠି ଯଦି କହିବି କି ଗୋଟେ ନାରୀର ସତୀତ୍ୱ, ନାରୀର ଦୃଢ଼ ଆତ୍ମବିଶ୍ୱାସ ସେ ସେତେବେଳେ ଥିଲା। ସେ ତାର ରାଜ ପରିବାର ଛାଡ଼ିକି ତା ସ୍ୱାମୀ ଯେଉଁଠି ରହୁଥିଲା, ଜଙ୍ଗଲରେ ରହୁ କି ଯେଉଁଠି ଥିଲା, ସେ ଛାଡ଼ିକି ପଳାଉଥିଲା ତା ସ୍ୱାମୀ ପଛେ ପଛେ। କିନ୍ତୁ ଆଜିର ଯେଉଁ ସାବିତ୍ରୀ ମାନେ, ଯେଉଁମାନେ ବି ମୋତେ ଦେଖୁଛନ୍ତି, ସେମାନେ ପ୍ରଥମେ ଚାହୁଁଛନ୍ତି ଆମେ କେମିତି ଗୋଟେ ବଡ଼ ମାନେ ବଡ଼ ରାଜ ଘର ଭଳିଆ ରହିବୁ, ଗୋଟେ 4 BHK, 2 BHK, 3 BHK ଆଉ ମର୍ସିଡିଜ୍ ଗାଡ଼ି, ଏସବୁ ଜିନିଷ ହେଲା ଆଜିର ନାରୀ। ସେତେବେଳର ଯେଉଁ ସାବିତ୍ରୀ, ସେ ସବୁ ତ୍ୟାଗ କରୁଥିଲେ, ତାଙ୍କ ପାଖରେ ତ୍ୟାଗ ଦେଖାଯାଉଥିଲା। କିନ୍ତୁ ଆଜିର ନାରୀ ପାଖରେ ଆପଣ ତ୍ୟାଗ ପାଇବେ।
ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବି ଅଭିଳାଷା ମ୍ୟାଡ଼ାମଙ୍କ ଠାରୁ କି ଆଜି ସେତେବେଳେ ନାରୀ ଥିଲେ, ସେତେବେଳେ ସାବିତ୍ରୀ ଥିଲେ, ସବୁ ତ୍ୟାଗ କରୁଥିଲେ। ଆଜିର ନାରୀ ତ୍ୟାଗ କରୁନାହାନ୍ତି, ଫ୍ଲାଟ୍ ଚଢ଼ୁଛନ୍ତି, ଗାଡ଼ି ଚଢ଼ୁଛନ୍ତି ଏବଂ ସ୍ୱାମୀଙ୍କ ପଇସା ସାରୁଛନ୍ତି, ଯାହା କହିବା କଥା ଥିଲା ମୋନାଲିସା ମ୍ୟାଡ଼ାମ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ପ୍ରଥମେ ତ ସାବିତ୍ରୀ ବ୍ରତରେ ସମସ୍ତଙ୍କୁ ଅଭିନନ୍ଦନ। ମୁଁ ମାନସୀ ଶତପଥୀ। ମ୍ୟାଡ଼ାମ୍ ଯାହା କହିଲେ କେତେକାଂଶ ପରିମାଣରେ ମୁଁ ମାନିନେବି, ଆଉ କେତେକାଂଶ ପରିମାଣରେ ମୁଁ କହିବି ଆଜି ବି ସେଇ ଯୁଗର ସାବିତ୍ରୀ ଆଜି ବି ଅଛନ୍ତି। ଆମେ ଖୋଜିବା, ଆମେ ମିଡ଼ିଆରେ ନ ଦେଖିବା, ସେଇଟା ଗୋଟେ ଅଲଗା କଥା। କିନ୍ତୁ ଆଜି ବି ସେମିତିକା ସାବିତ୍ରୀ ଅଛନ୍ତି ଯେ ଯିଏକି ଆପଣ ଆଗରୁ ସ୍ୱାମୀମାନଙ୍କୁ ଭଲ ପାଉଥିଲେ, ଏବେ ଦେଖନ୍ତୁ ଗୋଟେ ଭଲ ପାଇବା ଗୋଟେ ଜିନିଷ। ରିସେଣ୍ଟଲି ମୁଁ ଜଣକୁ ଦେଖିଛି, ସେ ଏମିତି ଡେଡିକେଟେଡ୍ ୱେରେ ଭଲ ପାଉଥିଲା ଯେ ତାଙ୍କ ଘର ସାଙ୍ଗେ ଲଢ଼େଇ କରି ସେ ପିଲାକୁ ବାହା ହେଇକି ସକ୍ସେସଫୁଲ୍ ହେଇଯାଇଛି। ସେଥିପାଇଁ ମୁଁ କହିବି ଅଛନ୍ତି, ନେଗେଟିଭ୍ ବି ଅଛି, ପଜିଟିଭ୍ ବି ଅଛି। ସମାଜ ଯେତେବେଳେ ଅଛି ମାନେ ଭଲ ଅଛି, ମନ୍ଦ ଅଛି। ସେଇ ଟାଇମ୍ରେ ଆମେ ଜଣକୁ ଏକ୍ଜାମ୍ପଲ୍ ଭାବେ ନେଇଥିଲୁ, କିନ୍ତୁ ଆଜିକା ଡେଟ୍ରେ ଆମେ ଜଣକୁ ଏକ୍ଜାମ୍ପଲ୍ ଆମେ ନେଇପାରିବୁ ନାହିଁ, କାହିଁକିନା ଜଣଙ୍କ ପାଖରେ ଆମେ 100% ପାଉଥିଲୁ, କିନ୍ତୁ ଆଜିକା ଡେଟ୍ରେ 100 ଲୋକଠାରେ ଆମେ ଗୋଟିଏ ଜିନିଷ ପାଇବୁ। ସେଥିପାଇଁ ବୋଧେ ସାବିତ୍ରୀ।
ଜାଣିବାକୁ ଚାହିଁବି ମ୍ୟାଡ଼ାମ୍ କି ଆଜିର ସମୟରେ ଆଜି ଯେଉଁ ଆଧୁନିକ ଟାଇମ୍ରେ ରହିଛି, ଆଜିର ଯୁବପିଢ଼ିମାନେ ହୁଅନ୍ତୁ, ଆଜିର ଯେଉଁ ମହିଳାମାନେ ହୁଅନ୍ତୁ, ସେମାନେ ସାବିତ୍ରୀ ବ୍ରତକୁ କ'ଣ ସେଇଭଳି ଭାବେ ପାଳନ କରୁଛନ୍ତି କି? ସାବିତ୍ରୀଙ୍କୁ ନିଜ ଆଇଡଲ୍ ଭାବେ ପାଳନ କରୁଛନ୍ତି କି? ଆଉ ସାବିତ୍ରୀ କ'ଣ ସତରେ ବ୍ରତ ସେଇ ଧରଣର ପାଳନ କରାଯାଉଛି କି ନା ଗୋଟିଏ ଦିନ କେବଳ ସତ୍ୟବାନ ପାଇଁ ଡେଡିକେଟ୍ ରହୁଛନ୍ତି ସ୍ତ୍ରୀମାନେ, ଅନ୍ୟ ଦିନ ଯେମିତି ଅନେକ କଥା ସାମ୍ନାକୁ ଆସୁଛି, ସ୍ୱାମୀକି ମାରିବା ପାଇଁ ସୁପାରି ଦିଆଯାଉଛି, ତ କେଉଁଠାରେ ସ୍ତ୍ରୀକୁ ମାରିବା ପାଇଁ ସ୍ୱାମୀ ସୁପାରି ଦେଉଛି, ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ଜାଗାରେ ସ୍ୱାମୀ ଭଲ ପାଉଛି, ତ ଏମିତି ଅନେକ ଘଟଣା ଦୈନନ୍ଦିନ ଜୀବନରେ ଆସୁଛି, କ'ଣ କହିବେ?
ସେଇଟା ତ ହେଉଛି। ଆପଣ ଯେମିତି ଆପଣ ନିଜେ ହିଁ ଆନ୍ସର ଦେଲେ ଯେ ସ୍ୱାମୀମାନେ ବି ସୁପାରି ଦେଉଛନ୍ତି, ସ୍ତ୍ରୀମାନେ ବି ସୁପାରି ଦେଉଛନ୍ତି। ତେଣୁ ନେଗେଟିଭ୍ ପଜିଟିଭ୍ ଦୁଇଟା ଯାକ ଜିନିଷ ଅଛି। ସାବିତ୍ରୀ ସମସ୍ତଙ୍କ ପାଇଁ ଏକ୍ଜାମ୍ପଲ୍ ବୋଲି ଆଜି ବି ଅଛନ୍ତି ବୋଲି ଆମେ ଏଇଥିପାଇଁ ଦେଖିପାରୁଛେ ଏଇ ମନ୍ଦିରର ଭିଡ଼, ପର୍ବପର୍ବାଣୀ ଯେଉଁ ଫଳ ଦୋକାନରେ ଭିଡ଼। ହଁ, ହେଇପାରେ କେତେ ଜଣଙ୍କର ରିକ୍ୱାରମେଣ୍ଟସ୍ ରହୁଛି ଯେ ଆମକୁ ଏମିତି ପାଟ ଶାଢ଼ୀ ଦରକାର, ଆମକୁ ଏଇ ଜିନିଷ ଦରକାର, ଏଇ ରିକ୍ୱାରମେଣ୍ଟସ୍ ନହେଲେ ଆମେ ସାବିତ୍ରୀ ବ୍ରତ କରିବୁନୁ। ସେଥିପାଇଁ ସେମାନଙ୍କ ଅପେକ୍ଷା ମୁଁ ତ ଭାବିବି ଯେଉଁମାନେ ସତ୍ୟବାନ, ସେମାନଙ୍କ ଭଲ ପାଇବାଟା ଯଦି ଭଲ କିନା ଜତେଇ ପାରିଥିବେ, ତାହେଲେ ସେମାନେ ବୋଧେ ସାବିତ୍ରୀ ମାନେ ଏତେ ଲାଳାୟିତ ହେବେନି, ଯେଉଁଟା କୁହନ୍ତି ମେଟେରିଆଲିଷ୍ଟିକ୍ ହେବେନି। ମୁଁ ଭାବ
ଏଇ ପ୍ରଶ୍ନ ଉତ୍ତର ମୁଁ ଅମ୍ବିକା ମ୍ୟାଡ଼ାମ ପାଖକୁ ଯିବାକୁ ଚାହିଁବି କି ଯଦି ସତ୍ୟବାନ ମାନେ ଡେଡିକେସନ୍ ଅଧିକ ରହିବେ, ଭଲ ପାଇବା ଅଧିକ ଦେବେ, ତାହେଲେ ସାବିତ୍ରୀ ମାନେ ଅନ୍ୟ ପ୍ରତି ଲାଳାୟିତ ହେବେ ନାହିଁ। ଏଇଟା କେତେଦୂର ଆପଣ ଠିକ୍ ଭାବୁଛନ୍ତି?
ପ୍ରଥମତଃ ମୁଁ ଆଜି ଓଡ଼ିଶାବାସୀଙ୍କୁ, ଆମର ସାବିତ୍ରୀ ମା ସାବିତ୍ରୀମାନଙ୍କୁ ମୁଁ ସମସ୍ତଙ୍କୁ ସାବିତ୍ରୀ ବ୍ରତର ଶୁଭେଚ୍ଛା ଜଣାଉଛି। ଆଜି ପରି ପବିତ୍ର ଦିନରେ ମୁଁ ଏତିକି ମେସେଜ ରଖିବି ସବୁ ମହିଳାମାନଙ୍କ ପାଇଁ, ଯଦି ଆମେ ଆମ ପାଇଁକି ସ୍ୱାମୀ ଯଦି ସତ୍ୟବାନ ଆମେ ଖୋଜୁଛେ, ତାହେଲେ ନିଜେ ବି ସାବିତ୍ରୀ ପରିକା ହେବା ଦରକାର। ଆଉ ସାବିତ୍ରୀ କ'ଣ କରିଥିଲେ ସେଇଟା କାହାକୁ କହିବାକୁ ବୋଧେ ବେଶୀ ଆବଶ୍ୟକ ପଡ଼ିବନି, କାରଣ ଗୋଟେ ମ୍ୟାରେଡ଼ ଲେଡ଼ି ନିହାତି ଜାଣିଛି ଗୋଟେ ସାବିତ୍ରୀ ଆଉ ସତ୍ୟବାନର କଥା ଉପରେ। ତ ମୁଁ କହିବି, ଯଦି ଆମେ ସତ୍ୟବାନ ବୋଲିକିରି ସ୍ୱାମୀଠାରୁ ସବୁକିଛି ଖୋଜିବା, ଆମେ ଯେଉଁ ଆପଣ କହିଲେ ପାଟ ମଠା, ଯେଉଁ ଫ୍ଲାଟ୍, ଗାଡ଼ି, ଏଇସବୁ ଫ୍ରୁଟ୍ସ ନିହାତି ହେବା ଦରକାର, ଏଇଟା ଦରକାର, ସେଇଟା ଦରକାର, କି ବାପ ଘରେ ଏଇଟା ଦିଅନ୍ତୁ, ସେଇଟା ଦିଅନ୍ତୁ, ନାଇଁ, ସେଇଥିରୁ ମା ଶାନ୍ତି ସେଇଥିରେ ପାଇବେନି। ଆମେ କ'ଣ କଲେ ଆମ ସ୍ୱାମୀ ସହିତ ଆମ ବୈବାହିକ ସମ୍ପର୍କଟା ମାନେ ତୁଳନୀୟ ରହିବ, ସନ୍ତୁଳିତ ରହିବ।
ମୋର ଗୋଟେ ଛୋଟିଆ ପ୍ରଶ୍ନ ରହିବ ଆପଣଙ୍କୁ କି ଗୋଟେ ଦିନ ସାବିତ୍ରୀ ପାଳନ କରିବା, ବ୍ରତ ପାଳନ କରିବା ଆବଶ୍ୟକତା ଅଛି ନା ସବୁଦିନ ସାବିତ୍ରୀ ହେବା ଦରକାର? ସତ୍ୟବାନଙ୍କ ପାଇଁ ସାବିତ୍ରୀ ସେଙ୍କର ଯେଉଁ ଭଲ ପାଇବା ଥିଲା, ତା ସବୁଦିନ ରହିବା ଦରକାର, କେବଳ ସତ୍ୟବାନ ପାଇଁ ନୁହଁ, ତାଙ୍କ ପରିବାର ଲୋକମାନଙ୍କ ପାଇଁ, ତାଙ୍କ ଶାଶୁ ଶ୍ୱଶୁର ପାଇଁ। କେମିତି ସାବିତ୍ରୀ ଭଳି ହେବା କେମିତି ଦରକାର?
ସାବିତ୍ରୀ ହବା ଗୋଟେ ନାରୀ ପାଇଁକି ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ ନୁହେଁ, କାରଣ ସାବିତ୍ରୀ ବି ଦିନ ଥିଲା ଗୋଟେ ରାଜା ଘର ଝିଅ, ରାଜା ପରିବାରରୁ ଆସିଥିଲେ, କିନ୍ତୁ ଗୋଟେ ସାଧାରଣ ଝିଅ ହିସାବରେ ସେ ବାହା ହେଇଥିଲେ। ସେ ଅୟାସିରେ ବଢ଼ି ଆସିଥିଲେ, କିନ୍ତୁ ସିଏ ମାନେ କିଛି ଲଢ଼ି ନଥିଲେ। ସିଏ କିନ୍ତୁ ଯମ ସହିତ ଲଢ଼ିଗଲେ ତାଙ୍କ ସ୍ୱାମୀଙ୍କ ଜୀବନ ବଞ୍ଚେଇବା ପାଇଁକି। ଯଦି ସାବିତ୍ରୀ ମା, ଆମେ ଯଦି ମା ବୋଲି ତାଙ୍କୁ ପୂଜା କରିପାରୁଛେ, ତାଙ୍କ ସ୍ୱାମୀଙ୍କ ଜୀବନ ବଞ୍ଚେଇବା ପାଇଁ ଯଦି ସେ ଯମଙ୍କ ସହିତ ଲଢ଼ିଗଲେ, ସେଇ ମାନେ ପାୱାର, ସେଇ ଶକ୍ତିଟା ମୁଁ ଜାଣିଛି ସବୁ ନାରୀଙ୍କ ପାଖରେ ଅଛି। ଯଦି ଆମେ
ନାରୀଙ୍କ ପାଖରେ ଅଛି। ତେବେ ଏ ପ୍ରଶ୍ନର ଉତ୍ତର ସଂଗ୍ରାମ, ହଁ ସଂଗ୍ରାମ।
ସତ୍ୟଜିତ, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ମାଧ୍ୟମରେ, ଆମେ ସ୍ୱାମୀଙ୍କର ଦୀର୍ଘାୟୁ ଜୀବନ କଥା କୁହାଯାଉଛି, ସାବିତ୍ରୀ ବ୍ରତ କଥା କୁହାଯାଉଛି, କିନ୍ତୁ ସାବିତ୍ରୀ ଯମଙ୍କୁ ଯେଉଁ ବରଗୁଡ଼ିକ ମାଗିଥିଲେ, ଯେଉଁ ଆଶୀର୍ବାଦ ଗୁଡ଼ିକ ମାଗିଥିଲେ, ପ୍ରଥମେ ଥିଲା ଯେ ମୋ ଶାଶୁ ଶ୍ୱଶୁରଙ୍କୁ ତାଙ୍କ ରାଜ୍ୟ ଫେରାଇ ଦିଆଯାଉ। ଦ୍ୱିତୀୟ ଥିଲା ଯେ ମୋର ଦୃଷ୍ଟି ବାଧିତ ବା ଚକ୍ଷୁହୀନ ଶାଶୁ ଶ୍ୱଶୁରଙ୍କୁ ଚକ୍ଷୁ ଫେରାଇ ଦିଆଯାଉ। ତାପରେ ଯାଇ ସ୍ୱାମୀଙ୍କ ଜୀବନ ମାଗିଥିଲେ ସେ। ତ ବର୍ତ୍ତମାନ ସମୟରେ କେତେଜଣ ଏମିତି ମହିଳା ଅଛନ୍ତି ଯେଉଁମାନେ ସ୍ୱାମୀଙ୍କ ପୂର୍ବରୁ ଶାଶୁ ଶ୍ୱଶୁର କଥା ଚିନ୍ତା କରୁଛନ୍ତି, ସେମାନଙ୍କର ଶରୀର କଥା, ସେମାନଙ୍କର ଧନ ସମ୍ପତ୍ତି କଥା, ସେମାନଙ୍କର ଶରୀର କଥା ଚିନ୍ତା କରୁଛନ୍ତି? ସାବିତ୍ରୀ ବ୍ରତ କେବଳ ସ୍ୱାମୀମାନଙ୍କ ପାଇଁ ସମର୍ପିତ ନୁହେଁ, ସ୍ୱାମୀଙ୍କର ପରିବାର ପାଇଁ ସମର୍ପିତ। ଶାଶୁ ଶ୍ୱଶୁରଙ୍କ କଥା କେତେଜଣ ମହିଳା ଆଜିର ଦିନରେ ଚିନ୍ତା କରନ୍ତି?
ନିଶ୍ଚିତ ଭାବରେ ସଂଗ୍ରାମ, ଏ ପ୍ରଶ୍ନର ଉତ୍ତର ଆମେ ମୋନାଲିସାଙ୍କ ମ୍ୟାଡ଼ାମଠାରୁ ଜାଣିବାକୁ ଚାହିଁବି। ମ୍ୟାଡ଼ାମ, କି ସାବିତ୍ରୀ ଯେତେବେଳେ ଯମଙ୍କ ପାଖକୁ ଯାଇଥିଲେ, ଯମଙ୍କୁ ଯେ ବର ମାଗିଥିଲେ, ସେତେବେଳେ ତିନୋଟି ବର ମାଗିଥିଲେ, କିନ୍ତୁ ପ୍ରଥମ ବର ତାଙ୍କ ସ୍ୱାମୀଙ୍କ ପାଇଁ ନଥିଲା। ପ୍ରଥମ ବର ଥିଲା ତାଙ୍କ ଶାଶୁ ଶ୍ୱଶୁରଙ୍କ ପାଇଁ ଥିଲା କି ଶାଶୁ ଶ୍ୱଶୁରଙ୍କୁ ତାଙ୍କ ରାଜ୍ୟ ମିଳିଯାଉ, ସେ ଭଲରେ ରୁହନ୍ତୁ। ତେବେ ଆଜିର ଯେଉଁ ସମାଜରେ ଆଜିର ଯେଉଁ ଝିଅମାନେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, ସେମାନେ କେତେ ଶାଶୁ ଶ୍ୱଶୁରଙ୍କ ପାଇଁ ମାଗୁଛନ୍ତି?
ଏଇଟା ତ ଆପଣ ସମାଜର ବାସ୍ତବ ଚିତ୍ର ଉପରେ ଆଲୋଚନାଟା କଲେ। ଆଗରେ ଯେଉଁ ନାରୀମାନଙ୍କ ଭିତରେ ପବିତ୍ରତା ଥିଲା ଆଉ ତାଙ୍କ ଘର ପ୍ରତି ତାଙ୍କର ଭଲ ପାଇବା, ମାନେ ସ୍ୱାମୀ ସହିତ ସେ କେବଳ ସ୍ୱାମୀଙ୍କୁ ନେଇକି ପରିବାରର ସ୍ୱପ୍ନ ଦେଖୁନଥିଲେ, ସେ ସ୍ୱାମୀ ସହିତ ତାଙ୍କର ପରିବାରରେ ଯେତେ ବ୍ୟକ୍ତି ଅଛନ୍ତି, ତାଙ୍କ ବାପା ମା ସମସ୍ତଙ୍କୁ ନେଇକି ସେ ଗୋଟେ ପରିବାର ସ୍ୱପ୍ନ ଦେଖୁଥିଲେ। କିନ୍ତୁ ଆଜିର ଯେଉଁ ମହିଳା ଯେଉଁମାନେ ଅଛନ୍ତି, ଯେଉଁମାନେ ମୋତେ ଦେଖୁଛନ୍ତି, ସେ କେବଳ ତାଙ୍କ ସ୍ୱାମୀ ସହିତ ନିଜ ସଂସାରଟାକୁ ସ୍ୱପ୍ନ ଦେଖୁଛନ୍ତି। ସେ ଦେଖୁନାହାନ୍ତି କି ମୋ ସ୍ୱାମୀ ସହିତ ତାଙ୍କ ବାପା ମା ଅଛନ୍ତି, ତାଙ୍କର ଭାଇ ଭଉଣୀ ଅଛନ୍ତି। ଯେଉଁ ପରିବାର ମାନେ ପରିବାର ସମୂହକୁ ନେଇକି ସେ ମହିଳାଙ୍କର ପାଖରେ ଆଜିର ନୀତି ଆଉ ଆଦର୍ଶ ବିଲକୁଲ ନାହିଁ। ଆଉ ଗୋଟେ ଜିନିଷ ହେଲା, ଆଜିର ଯଦି ଆପଣ ଦେଖିବେ ସବୁ ଜିନିଷ ଆପଣ ଖାଲି ଫେସ୍ ଯେଉଁ ଆପଣ ଡିଜିଟାଲ ମିଡ଼ିଆ ଦେଖନ୍ତୁ, ସବୁ ଜିନିଷରେ ସେ ଖାଲି ରେକର୍ଡ଼ିଂ କରିବା ପାଇଁ ଯେଉଁ ଟ୍ୱିଟର ହଉ, ଆପଣଙ୍କର ଇନଷ୍ଟାଗ୍ରାମ ହଉ, ସେ ଯଦି ଆଜି ସାବିତ୍ରୀ ପୂଜା କରିଥିବେ, ଯେତେ ନାରୀମାନେ ଦେଖୁଛନ୍ତି ମୋତେ, ସେ ସବୁ ଆଜି ସବୁ ଇନଷ୍ଟାଗ୍ରାମରେ ଲୋଡ଼ କରିଥିବେ। ମାନେ ସେ ଆଜିକାଲି ସବୁକୁ ଗୋଟେ କହୁଛନ୍ତି ଆମେ ଯାହା କରିବା ସବୁ କେମିତି ଆମେ ଖାଲି ଗୋଟେ ୟୁଟ୍ୟୁବରେ ଆସିବା। ଆମେ ଗୋଟେ ଆଜି ଯଦି ପୂଜା କରିଥିବେ, ମ୍ୟାକ୍ସିମମ୍ ମହିଳାମାନେ ସେମାନେ ସବୁ ମୋବାଇଲ ଧରିକି ସେ ପୂଜାର ରେକର୍ଡ଼ିଂ କରିଥିବେ, ସେ କେତେ ଫ୍ରୁଟ୍ସ ଆଣିଛନ୍ତି, ଆଉ ତାଙ୍କ ଭିତରେ ଡିସ୍କସନ୍ ବି ହେଉଥିବ, ଆଜି ଆମେ ଏଇ ମାନେ ଏଇ ଫଳ ଆଣିଛୁ, ଆପଣଙ୍କ ଘରେ ଆଣିଛନ୍ତି, ମୋ ଘରେ ଏତିକି ଏତେ ଶାଢ଼ୀ ଆସିଛି, ଏଇ ଶାଢ଼ୀ ମୋର ମା ଦେଇଛନ୍ତି, ମୋ ସ୍ୱାମୀ ମୋ ଶାଢ଼ୀ ଦେଇଛନ୍ତି। ତ ଆଜିକାଲି କ'ଣ କହିଲେ ମେଟେରିଆଲିଷ୍ଟିକ୍, ମାନେ ଆମ ଚିନ୍ତାଧାରା ଭାରି ମେଟାଲିଷ୍ଟ, ମାନେ ଆମେ ଭାରି ବସ୍ତୁବାଦୀ ହେଇଯାଇଛୁ। ଆମେ ପ୍ରକୃତ ପ୍ରେମ, ପ୍ରେମର ପରିଭାଷା, ପ୍ରେମ ମାନେ କ'ଣ, ତାକୁ ଆମେ ବହୁତ ଦୂରକୁ ପଳେଇଛୁ। ମାନେ ଆମେ ଭୁଲି ଯାଇଛୁ ପ୍ରେମର ପରିଭାଷା କ'ଣ। ଆମେ ସବୁ ଆଜିକାଲି ମେଟାଲିଷ୍ଟିକ୍, ମାନେ ଆମେ ଚିନ୍ତା କରୁଛୁ ମୋ ପାଇଁ କ'ଣ ଜୁଏଲାରୀ ଅଛି, ମୋ ସ୍ୱାମୀ କ'ଣ ଶାଢ଼ୀ ଆଣିଛନ୍ତି, କେତେ ପୂଜାରେ ମୁଁ ଆଜି ଫଳକୁ ଇନଗ୍ରିଡ଼ିଏଣ୍ଟସ୍ ମାନେ ମିଶେଇଛି। ତ ଏଇ ଚିନ୍ତାଧାରା
କହିବାକୁ ଚାହୁଁଛନ୍ତି କେବଳ ଭଲ ପାଇବାଟା କେବଳ ସ୍ୱାମୀ ପାଖରେ ରହିଯାଇଛି, ଶାଶୁ ଶ୍ୱଶୁରଙ୍କ ପାଖରେ ନାହିଁ। ଆଉ ଯେଉଁ ଭଲ ପାଇବା ରହିଛି କିଛି ମାତ୍ରା, ସବୁ ମାତ୍ରା ଆମେ କହିପାରିବା, କିଛି ଝିଅଙ୍କ ଭିତରେ ଦେଖିବାକୁ ମିଳୁଛି କି କେବଳ ବସ୍ତୁବାଦୀ, ମାନେ ସ୍ୱାମୀଙ୍କଠାରୁ ଜିନିଷ ପାଇବେ ଓ ତାକୁ ଇନଷ୍ଟାରେ ଅପଲୋଡ଼ କରିବା, ଫେସବୁକରେ ଅପଲୋଡ଼ କରିବା। ଆପଣ ଏଇଟା କହିବାକୁ ଚାହୁଁଛନ୍ତି?
ଏକ୍ଜାକ୍ଟଲି, ମୁଁ ଏଇ କଥା କହିବାକୁ ଚାହୁଁଛି, ଏଇଟା କହୁଛି କ'ଣ, ଏଇଟା ହିଁ ସତ କଥା। ସମାଜର ପ୍ରତ୍ୟେକ ନାରୀ ଯେଉଁମାନେ ବି ଲୁଚି ଯାଉଥିବେ, ମାନେ ସେମାନେ ଆଜିର ଡେଟ୍ରେ ଶୋବାଜି ବେଶୀ କରୁଛନ୍ତି। ଆଉ ଆପଣ ଯଦି ପଞ୍ଚସତୀଙ୍କ କଥା କହିବେ, ପଞ୍ଚସତୀଙ୍କ କଥା ଆମେ ସମସ୍ତେ ଜାଣିଛୁ, କିନ୍ତୁ ପଞ୍ଚସତୀଙ୍କ କଥା ଭିତରେ ଯଦି ଗୋଟିଏ କଥା ମୁଁ ଗୋଟିଏ ତାଙ୍କର ନିର୍ଯାସ ବାହାର କରିବାକୁ ଚାହୁଁଛି, ସେମାନେ ତାଙ୍କ ସ୍ୱାମୀ ପ୍ରତି ଡେଡିକେଟେଡ୍ ଥିଲେ। ସେମାନେ ଯାହା ତାଙ୍କ ସ୍ୱାମୀ ଯଦି ଗୁଣ୍ଡା କ୍ୟାରେକ୍ଟର ଥିଲେ, ରାକ୍ଷସ କ୍ୟାରେକ୍ଟର ଥିଲେ, ସେ ରାକ୍ଷସ କ୍ୟାରେକ୍ଟର ସହିତ ନିଜ ଜୀବନଟାକୁ ଅତିଶୟ କରୁଥିଲେ, ଜୀବନ ନିର୍ବାହ କରୁଥିଲେ। ସେ କହୁନଥିଲେ ମୋ ସ୍ୱାମୀଙ୍କ ବିଷୟରେ, ସେ ଯାଇ କେଉଁଠି ମଧ୍ୟ ଆଲୋଚନା ବି କରୁନଥିଲେ। କିନ୍ତୁ ଆଜିର ଦିନରେ ଦେଖନ୍ତୁ, ଗୋଟେ ସ୍ୱାମୀ ଯଦି ଗୋଟେ ଛଟକଣା ବଜେଇ ଦେଉଛି କିମ୍ବା ଘରେ ଯଦି ଉଚ୍ଚ ଶବ୍ଦରେ ପାଟି କରିଦେଉଛି, ସେ ପୁରା ଆପଣ ମହଲ ନାହିଁ, କୋର୍ଟ କଚେରୀ ଯାଇ ପଳାଉଛି। ତ ନାରୀର ଯେଉଁ ସେପର ନାରୀ, ଆଜିର ନାରୀ ଭିତରେ ଆପଣ ଯଦି ନିଜକୁ ମହାନ କରିବା ପାଇଁ ଯେତେ ମହିଳାମାନେ ସାବିତ୍ରୀକୁ ଯଦି ନିଜର ଉଦାହରଣ କରିବାକୁ, ସାବିତ୍ରୀର ଏତିକି ଟିକେ, ଏତିକି ଟିକେ ଯଦି ନିଜ ଭିତରେ ଆଣିପାରିବା, ମୁଁ ଭାବୁଛି ଯେଉଁ ସାବିତ୍ରୀ ପୂଜାର ମହତ୍ଵଟା କୋଉଠି ନା କୋଉଠି ବଢ଼ିଯିବ। ଆମେ ମେଟାଲିଷ୍ଟିକ୍ ଆମର ଯେଉଁ ଚିନ୍ତାଧାରା ଭିତରେ ପରିବର୍ତ୍ତନ ସେପର ଆଜି ଭିତରେ ବହୁତ ହେଇଯାଇଛି। ଆଉ ସେ ତାରତମ୍ୟଟାକୁ ମୁଁ ଭାବୁଛି, କାରଣ ମୁଁ ତ ଗୋଟେ ମହିଳା, ମୁଁ ବି ତ ପୂଜା କରୁଛି, ଆଉ ମୁଁ ଯଦି ସେଟାକୁ ଆଲୋଚନା କରିବିନି, ମୁଁ ସେଟାକୁ ଯଦି ମୁଁ ଲୋକଙ୍କ ପାଖରେ ଜଣେଇବିନି, ତାହେଲେ ସମାଜରେ ପରିବର୍ତ୍ତନ ଆସିବନି। ସମାଜରେ ଯେତେବେଳେ ପରିବର୍ତ୍ତନ ସ୍ୱର ଆପଣ ଯେଉଁ ଆଜି ଉଠେଇଛନ୍ତି, କାହିଁକି ଆପଣ ଉଠେଇଛନ୍ତି? ଗୋଟେ ସାବିତ୍ରୀ ଗୋଟେ ଭଲ ଟପିକ୍। ତ ଏଇ ଜିନିଷଟାକୁ ଫଳ ପୂଜା ଏସବୁ ଛାଡ଼ିକି ଆମେ କେତେ ପରିବାର ପ୍ରତି ଭଲ ପାଇବା, ସ୍ନେହ ଯେଉଁ ଆମ ଭିତରେ ଗୋଟେ
ସଂଗ୍ରାମ, ଆପଣ ତ ଶୁଣୁଛନ୍ତି ମୋନାଲିସା ଗନ୍ତାୟତଙ୍କ କଥା, କିନ୍ତୁ ଆପଣଙ୍କ ପ୍ରଶ୍ନ ଆଉଥରେ ମୁଁ ଶୁଣିବାକୁ ଚାହିଁବି।
ମୋର ଆଉ ଗୋଟିଏ ପ୍ରଶ୍ନ ରହିବ, ମୁଁ ଜାଣିବା ପାଇଁ ଚାହିଁବା ଯେ ସମାଜ କାହିଁକି ପୁରୁଷ କେନ୍ଦ୍ରିକ ହେଇକି ରହିବ? ମହିଳାମାନେ ବ୍ରତ ଉପାସ କରିବେ, ମହିଳାମାନେ କେବଳ ପରିବାର ପାଇଁ ଧର୍ମ ଅର୍ଜନ କରିବେ, ମହିଳାମାନେ ଉପାସ ରହିବେ, ସେମାନେ ପରିବାର ପାଇଁ ଧର୍ମ ଅର୍ଜନ କରିବେ, ପୁରୁଷ କାହିଁକି କରିବ ନାହିଁ? ଯଦି ସ୍ୱାମୀ ସ୍ତ୍ରୀ ଉଭୟ ପରସ୍ପରର ପରିପୂରକ, ଉଭୟ ଗୋଟିଏ କଏନ୍ର ଦୁଇଟି ପାର୍ଶ୍ୱ ଭଳି, ଉଭୟ ଜଣଙ୍କ ବିନା ଆଉ ଜଣଙ୍କର ସ୍ଥିତି ଅସମ୍ଭବ, ତାହେଲେ ପୁରୁଷ ମଧ୍ୟ କାହିଁକି ଉପବାସ କରିବେନି? ପୁରୁଷ ସ୍ତ୍ରୀର କାହିଁକି ଦୀର୍ଘ ଜୀବନ କାମନା କରିବେନି? କେବଳ ସବୁ ପୀଡ଼ା ସ୍ତ୍ରୀ କାହିଁକି ସହିବ? ପୁରୁଷଙ୍କ ପାଇଁ ସ୍ତ୍ରୀ ଉପବାସ କରିବ, ଦୀର୍ଘାୟୁ କାମନା କରିବ। ତ ନାରୀମାନଙ୍କୁ ସମାଜରେ ଶୋଷିତ ବର୍ଗରେ ରଖାଯାଇଛି, ସେଇଥିପାଇଁ ସବୁ ବ୍ରତ ଉପାସ ସେମାନେ କରିବେ ଆଉ ପୁଣ୍ୟ ଅର୍ଜନ କରିବା ପାଇଁ ସେମାନଙ୍କୁ ଦାୟିତ୍ୱ ଦିଆଯାଉଛି। ପରିବାର ପାଇଁ ପୁଣ୍ୟ କରିବ ତମେ ଉପାସରେ ରହିଲେ, ନାରୀ ଉପାସ ରହିଲେ ପରିବାର ପାଇଁ ପୁଣ୍ୟ ଆସିବ। ଏ ଯୁକ୍ତିକୁ କାହିଁକି ଗ୍ରହଣ କରିବା ବର୍ତ୍ତମାନ ସମୟରେ?
ନିଶ୍ଚିତ ଏଇ ପ୍ରଶ୍ନ ଉତ୍ତର ଆମେ ଅଭିଲିପ୍ସା ମ୍ୟାଡ଼ାମଙ୍କ ପାଖକୁ ଯିବାକୁ ଚାହିଁବି। ମାନସୀ ମ୍ୟାଡ଼ାମ, ଆପଣଠାରୁ ଜାଣିବାକୁ ଚାହିଁବି କି ନାରୀଟି କାହିଁକି ବ୍ରତ କରିବ, ପୁରୁଷ କାହିଁକି କରିବନି? ନାରୀ ହିଁ ପରିବାର ଭିତରେ ଉପାସ ରହିବ ଆଉ ତା ପୁଣ୍ୟ ପୁରା ସମ୍ପୂର୍ଣ୍ଣ ପରିବାର ଲୋକ ପାଇବେ। ଏ ଯେଉଁ ଶୋଷଣଟା ଦୀର୍ଘ ଦିନ ଚାଲି ଆସିଛି, ତାହେଲେ ପୁରୁଷ କାହିଁକି, ଯେହେତୁ ପୁରୁଷ କହନ୍ତି ସ୍ୱାମୀ ଆଜିକା ସମୟରେ ବନ୍ଧୁ କୁହାଯାଉଛି, ସ୍ତ୍ରୀର ପ୍ରକୃତ ବନ୍ଧୁ ହେଉଛି ସ୍ୱାମୀ, ତ ସେ ବନ୍ଧୁଟି କାହିଁକି ତା ସ୍ତ୍ରୀ ପାଇଁକି ବ୍ରତ କରିବନି?
ମୁଁ ତ ପ୍ରଥମେ କହିବି ନାରୀକୁ ଏଇଟା ନିର୍ଯାତନା ନୁହଁ, ଏଇଟା ମୋତେ ଲାଗେ ଭଲ ପାଇବା। କାହିଁକିନା ଆମେ ଆମର ସବୁ ଭଲ ପାଇବା ଯେଉଁଠି ଅଜାଡ଼ି ଦେଇଥାଉ, ତାଠୁ ହିଁ ସବୁ ଆଶା କରିଥାଉ ଯେ ଇଏ ମୋ ପାଇଁ ନିଶ୍ଚିତ ଭଲ କାମନା କରିବ। ଆଜି ଯିଏ ସାବିତ୍ରୀ ହେଇଛନ୍ତି, କାଲି ସିଏ ଆପଣଙ୍କର ମା ବି ଥିଲେ। ଜଣଙ୍କର ସାବିତ୍ରୀ ହେଲେ ସିଏ ବି ଜଣଙ୍କର ମା ଥିଲେ। ଆଉ ନାରୀ ପାଖରେ ସେତିକି ଶକ୍ତି ଅଛି ବୋଲି ପୃଥିବୀ ସହିତ ତାକୁ ତୁଳନା କରାଯାଇଛି। ନାରୀ ପାଖରେ ଏମିତି କିଛି ଏକ୍ସଟ୍ରା ଅର୍ଡ଼ିନାରୀ ପାୱାର ଅଛି ବୋଲି ସେ ସମସ୍ତଙ୍କଠୁ ଶକ୍ତିଶାଳୀ। ଆଜିକା ଦିନରେ ନାରୀମାନେ ଯେତେ ମାନେ ଯେଉଁଟା ସ୍ମାର୍ଟ ହେଲେ ବି, ଯାହା କଲେ ବି, ଏଇ ଯେଉଁ ପରମ୍ପରାଟାକୁ ବଜେଇ ରଖିଛନ୍ତି। ଏଇଟା
ନାଁରେ ଆପଣ ଭାବୁନାହାନ୍ତି କେଉଁଠି ନା କେଉଁଠି ନାରୀଟି ହିଁ ଶୋଷଣର ଶିକାର ହେଉଛି? କାରଣ ଯଦି 12 ମାସରେ 13 ପର୍ବ ନାରୀ ହିଁ କରିବ, କେବଳ ତାର ଫଳ ପୁରୁଷମାନେ ପାଇବେ ଘରରେ। ସେ ଗୁରୁବାର ଓଷା ହଉ, ସେ ଯେକୌଣସି ବ୍ରତ ହଉ, ଦୁର୍ଗା ପୂଜା, ସବୁଥିରେ ନାରୀ ହିଁ ଉପବାସ ରଖିବ, ପୁରୁଷ କେବେ କରିବ ନାହିଁ। କାହିଁ ପୁରୁଷଟି ତା ସ୍ତ୍ରୀ ପାଇଁ କାହିଁକି ଉପବାସ ରଖିବନି? ଯଦି ସ୍ୱାମୀ ପାଇଁ ସ୍ତ୍ରୀ ଦୀର୍ଘାୟୁ ପାଳନ କରୁଛି ସାବିତ୍ରୀ ବ୍ରତ କରି, ତାହେଲେ ସ୍ତ୍ରୀର ଦୀର୍ଘାୟୁ କାହିଁକି ସ୍ୱାମୀ ପାଳନ କରିବନି?
ଏଇଟା ତ ନାରୀମାନଙ୍କର ମାନସିକତା। ନାରୀମାନେ ଚାହାନ୍ତିନି ତାଙ୍କ ସ୍ୱାମୀମାନେ ଉପବାସ ରଖନ୍ତୁ। ଆଉ ଆପଣ ଯେଉଁ କହିଲେ ନାରୀମାନଙ୍କୁ ନିର୍ଯାତନା, ଏଇଟା କୁହାହେବନି ଏଇଥିପାଇଁ, ଯେତେବେଳେ ପୁରୁଷଟେ ଆଜିକା ଡେଟ୍ରେ ନାରୀ ପୁରୁଷ ଦୁଇ ଜଣ ଯାକ ଆର୍ଥିକ କ୍ଷମତାର ସମାନ ହେଇଗଲାଣି, କିନ୍ତୁ ସେଇ ଟାଇମ୍ରେ ଯେତେବେଳେ ଆର୍ଥିକ ସ୍ୱଚ୍ଛଳତା ପାଇଁ ସ୍ୱାମୀମାନେ ଯାଉଥିଲେ ବାହାରକୁ, ସେମାନେ ବୋଧେ ମୁଁ ଭାବୁଛି ଖାଇବାକୁ ଛାଡ଼ିଦେଲେ, ଲକ୍ଜରୀ ଆଇଟମ୍ ସବୁ ସ୍ତ୍ରୀମାନଙ୍କ ପାଖରେ ଥିଲା। ଆପଣ କୁହନ୍ତୁ, ଆଗକାଳରେ ସ୍ୱର୍ଣ୍ଣ ଅଳଙ୍କାର ତାକୁ ପୁଅ ପିଲାମାନଙ୍କ ଅପେକ୍ଷା ମୁଁ ଭାବୁଛି ବୋଧେ ସ୍ତ୍ରୀ ଲୋକମାନେ ବେଶୀ ବ୍ୟବହାର କରୁଥିଲେ। ତେଣୁ ମୁଁ ଭାବୁଛି ଦୁଇଟା ଯାକ ଇକ୍ୱାଲ୍। ଆଉ ନାରୀ ଏମିତିକା ଗୋଟେ ସୁନାରୀ ହେବା ପାଇଁ ମା ପରିକା ଖାଇବାକୁ ଦେଉଥିବ, ଭଉଣୀ ପରି ବଚନ କହୁଥିବ, ଆଉ କାମ କରୁଥିବ ଦାସୀମାନଙ୍କ ପରି, ଆଉ ଶୋଉଥିବ ରମ୍ଭା ମେନକା ପରି, ଏଇ ଟାଇପ୍ର ଯେଉଁ ନାରୀ ଯାହା ପାଖରେ ଅଛି, ସେ ନିଶ୍ଚିତ ଆଜି ବି ପୂଜା ପାଉଛି ଘରେ ମାନଙ୍କରେ।